NK Media.
ଜାଗର ପାଇଁ ସାରା ଓଡ଼ିଶା ଉତ୍ସବ ମୁଖର। ଡ଼େଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଦେଇ ବହିଯାଇଛି ରାମିଆଳ ନଦୀ। ନଦୀ ମଝିରେ ରହିଛି 16ଶହ ଶତାବ୍ଦୀର ପ୍ରସିଦ୍ଧ ପାତାଳଫୁଟା ଶୈବପୀଠ, ଯାହା ଓଡ଼ିଶାର ଏକ ନିଆରା ଶୈବପୀଠ। ଏହି ଅଞ୍ଚଳର ଲୋକମାନଙ୍କ ବିଶ୍ୱାସ, ଆଜି ଦିନରେ ଏଠି ଯାହା ମାନସିକ କରନ୍ତି, ପ୍ରଭୁ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ଜାଗର ଉତ୍ସବ ପାଇଁ ବହୁ ଦୂର ଦୂରାନ୍ତରରୁ ଧାଇଁ ଆସନ୍ତି ଭକ୍ତମାନେ। ଭକ୍ତମାନଙ୍କ ପାଇଁ ନଦୀ ଉପରେ ତିଆରି କରାଯାଏ ଅସ୍ଥାୟୀ ପୋଲ ଓ ବିଶ୍ରାମ ପାଇଁ ବନ୍ଧାଯାଏ ଛାମୁଣ୍ଡିଆ। ଦିନସାରା ଜାଗର ଉପବାସ ରଖି ରାତିରେ ମହାପ୍ରଭୁଙ୍କ ମହାଦୀପ ଉଠିବା ପରେ ପ୍ରସାଦ ସେବନ କରି ଭକ୍ତମାନେ ବ୍ରତ ଶେଷ କରନ୍ତି। ଏହା ଏକ ବିରଳ ଐତିହାସିକ ଶୈବପୀଠ। ବର୍ଷା ଦିନେ ମନ୍ଦିରଟି ସମ୍ପୂର୍ଣ୍ଣ ରୂପରେ ପାଣି ଘେରରେ ରହିଯାଏ। ବାଧ୍ୟ ହୋଇ ଠାକୁରଙ୍କୁ କୂଳରେ ଥିବା ପାର୍ବତୀ ମନ୍ଦିରକୁ ସ୍ଥାନାନ୍ତରିତ କରାଯାଇ ପୂଜାର୍ଚ୍ଚନା କରାଯାଏ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉକ୍ତ ଐତିହାସିକ ଶୈବପୀଠର ଉନ୍ନତିକରଣ ଓ ରକ୍ଷଣାବେକ୍ଷଣ କରାଯିବା ପାଇଁ ସାଧାରଣରେ ଦାବି କରାଯାଉଛି। Report Ratan Ranjan Behera, କାମାକ୍ଷାନଗର।
NK Media. Like, share and subscribe.